ଫାଲକନ ମେରାଇନ ଏକ୍ସପୋର୍ଟ ଲିମିଟେଡ଼ କମ୍ପାନୀର ଓଜନ ମାରଣା ନୀତିରେ ବଳି ପଡୁଛି ଚିଙ୍ଗୁଡ଼ି ଚାଷୀ। ସାମୁଦ୍ରିକ ଚିଙ୍ଗୁଡ଼ି ରପ୍ତାନୀ କ୍ଷେତ୍ରରେ ନମ୍ବର 1 ଫାଲକନ ମେରାଇନ ଏକ୍ସପୋର୍ଟ ଲିମିଟେଡର ବିଚିତ୍ର ନୀତି। ଓଜନ ଦଣ୍ଡିର ଆଖିରେ କାଠି ଗେଞ୍ଜି ଖୋଲାଖୋଲି ଠକୁଛି ଚିଙ୍ଗୁଡ଼ି ଚାଷୀଙ୍କୁ। ଫାଲକନ ମେରାଇନର ବାସୁଦେବପୁର ଶାଖା ମ୍ୟାନେଜର କିଛି ଅସାଧୁ କର୍ମଚାରୀଙ୍କ ଜରିଆରେ ଓଜନର ହେରଫେର କରି ନିଜେ ବନିଛନ୍ତି ମାଲେମାଲ। ହେଲେ ବିଚରା ଚିଙ୍ଗୁଡ଼ି ଚାଷୀ ଏଠି ବେହାଲ। ଇଲେକ୍ଟ୍ରୋନିକ୍ସ ଓଜନ ମେସିନ୍ ବଦଳରେ କାଠ ଦଣ୍ଡିରେ ଚିଙ୍ଗୁଡ଼ି ଓଜନ କରି ଚାଷୀଙ୍କୁ ଠକିବାର ନୂଆ ଫର୍ମୁଲା ଆପଣେଇଛି କି ଫାଲକନ ମେରାଇନ? ସମଗ୍ର ରାଜ୍ୟରେ ଅର୍ଥନୈତିକ କ୍ଷେତ୍ରରେ ଚିଙ୍ଗୁଡ଼ି ଚାଷ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ବେଳେ ଏହାକୁ ରପ୍ତାନୀ କରି ବଡ଼ ବଡ଼ ଚିଙ୍ଗୁଡ଼ି କମ୍ପାନୀ ନିଜର ଅର୍ଥନୈତିକ କାୟା ବିସ୍ତାର କରିଥିବା ବେଳେ ଚିଙ୍ଗୁଡ଼ି ଖାଦ୍ୟ ବିକ୍ରି କରି ଡିଲରମାନେ ବି ବନୁଛନ୍ତି କୋଟିପତି। ବର୍ଷ ସାରା ହାଡ଼ଭଙ୍ଗା ପରିଶ୍ରମ କରି ବିଚରା ଚିଙ୍ଗୁଡ଼ି ଚାଷୀକି ମାଛ ବିକ୍ରି କଲା ପରେ କିପରି ମାଛ ଉଠାଣ କମ୍ପାନୀଙ୍କ ଓଜନ ଠକାମିର ଶିକାର ହେଉଛନ୍ତି, ସେହିପରି ଏକ ନିଆରା ଠକାମି ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଚିଙ୍ଗୁଡ଼ି ରପ୍ତାନୀ କ୍ଷେତ୍ରରେ ସମଗ୍ର ବିଶ୍ୱରେ ସୁନାମ ଅର୍ଜନ କରିଥିବା ଫାଲକନ ମେରାଇନର କିଛି ଅସାଧୁ କର୍ମଚାରୀ ମୁନାଫା କମାଇବା ପାଇଁ କମ୍ପାନୀ ଉପରେ ଲଗାଇଛନ୍ତି କଳଙ୍କର ଛିଟା। ରାତାରାତି ବଡ଼ ଲୋକ ହେବା ଆଶାରେ ସେମାନେ ପିଠିରେ ନ ମାରି ଚାଷୀଙ୍କ ପେଟରେ ମାରିଛନ୍ତି ଲାତ। ଇଲେକ୍ଟ୍ରୋନିକ୍ସ ମେସିନ୍ ବଦଳରେ କାଠ ଦଣ୍ଡିରେ ଓଜନ କରି ପ୍ରତି ଧଡ଼ାରେ 500 ଗ୍ରାମ ଓଜନର ଚିଙ୍ଗୁଡ଼ି ଅଧିକ ନେବା ଘଟଣା ଚାଷୀଙ୍କ ନଜରକୁ ଆସିବା ପରେ ଚୂଡ଼ାମଣିଠାରେ ଥିବା ଫାଲକନ ମାଛ ଉଠାଣ କେନ୍ଦ୍ରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଫାଲକନ କର୍ମଚାରୀଙ୍କର ଏହି ଅଭିନବ ଉପାୟରେ ଦଣ୍ଡି ମାଧ୍ୟମରେ ଚାଷୀଙ୍କୁ ଲୁଟ୍ ଘଟଣା ଗଣମାଧ୍ୟମ ନଜରକୁ ଆସିବା ପରେ କିଛି ସମୟ ପାଇଁ ଅସାଧୁ କର୍ମଚାରୀମାନେ ଗଣମାଧ୍ୟମକୁ ଦେଖି ମାଛ ଛାଡ଼ି ଉଭାନ ହୋଇଯାଇଥିଲେ। ଏନେଇ ଚିଙ୍ଗୁଡ଼ି ଚାଷୀମାନେ ଗୁରୁତର ଅଭିଯୋଗ ବାଢ଼ିବା ସହ ସେମାନେ ପ୍ରତିକ୍ରିୟା ଦେଇଥିବା ବେଳେ ଫାଲକନ ମ୍ୟାନେଜର ଶତପଥୀ ବାବୁ ପ୍ରତିକ୍ରିୟା ଦେଇନଥିଲେ। ଏବେ ଦେଖିବାକୁ ବାକି ରହିଲା, ଫାଲକନ ମେରାଇନ ବାସୁଦେବପୁର ଶାଖାର ଓଜନ ଠକେଇ ଘଟଣାର କେବେ ହେବ ଅନ୍ତ, ନା ଫାଲକନ ମେରାଇନ ଓ ଫିଡ୍ ଯୋଗାଣକାରୀ ବେପାରୀଙ୍କ ଅର୍ଥନୈତିକ ଡିଲରରେ ବଳି ପଡ଼ିବେ ଚିଙ୍ଗୁଡ଼ି ଚାଷୀ। କଟିଟ୍। ଏବେ ଦେଖିବାକୁ ବାକି ରହିଲା, ଫାଲକନ ମେରାଇନ ବାସୁଦେବପୁର ଶାଖାର ଓଜନ ଠକେଇ ଘଟଣାର କେବେ ହେବ ଅନ୍ତ, ନା ଫାଲକନ ମେରାଇନ ଓ ଫିଡ୍ ଯୋଗାଣକାରୀ ବେପାରୀଙ୍କ କଟିଟ୍। ଏବେ ଦେଖିବାକୁ ବାକି ରହିଲା, ଫାଲକନ ମେରାଇନ ବାସୁଦେବପୁର ଶାଖାର ଓଜନ ଠକେଇ ଘଟଣାର କେବେ ହେବ ଅନ୍ତ, ନା ଫାଲକନ ମେରାଇନ ଓ ଫିଡ୍ ଯୋଗାଣକାରୀ ବେପାରୀଙ୍କ ଅର୍ଥନୈତିକ ଡିଲ୍ରେ ବଳି ପଡ଼ିବେ ଚିଙ୍ଗୁଡ଼ି ଚାଷୀ। ଭଦ୍ରକରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆରେ କ'ଣ ତାଙ୍କର ଏଇ ଯେଉଁ ଫାଲକୁନି ଆମର ଯେଉଁ ଚୂଡ଼ାମଣି ଫାଲକୁନି ଯେଉଁ ଆମର କଣ୍ଟା ମାଛ ନିଆ କଣ୍ଟା କି ତାଙ୍କର ପ୍ରୋବ୍ଲେମ୍ ଅଛି, ନିଆ 300 ଗ୍ରାମ ମାଛ ଆମକୁ ଅଧିକା ନେଇଯାଉଛନ୍ତି।
କ'ଣ ପାଇଁ?
ମାନେ ତାଙ୍କର ଓଜନ କରିଦେଉଛି ଦଣ୍ଡିକୁ ସିଧା କରିକି। ଓଜନ କଲା ପରେ ସେ କ'ଣ କରୁଛନ୍ତି, ଓଜନ ସିଧା କରିକି ଓଜନ କଲା ପରେ ମାଛ ମେଞ୍ଚେ ଆଣିକି ପକେଇ ଦେଉଛନ୍ତି। ମାନେ ତାଙ୍କ ହାତ ଦଣ୍ଡି ସେ ତ ଏପଟକୁ ଢୁଳିବ, ଢୁଳିଲାନି। ମୁଁ ସେତେବେଳେ ଗଲି ତାଙ୍କର କମ୍ପ୍ୟୁଟର ସେଇ ଯେଉଁ ମାପିଲା ଦଣ୍ଡିଟାକୁ ମୁଁ ମାପିଦେଲି। ମାପିଦେଲା ପରେ ତାର ମିନିମମ୍ 300 ଗ୍ରାମ ଖଣ୍ଡେ ମାଛ ତାଙ୍କର ଅଧିକା ପଳେଇ ଯାଉଛି। ମୁଁ କହିଲି, କାହିଁକି ତମେ ଏଇଭଳିଆ ସିଧା କଲ, ତାପରେ ମେଞ୍ଚେ ମାଛ ପକେଇଲ, ସେ ମାଛ ଆମର କୁଆଡ଼େ ଗଲା?
କେଉଁ କମ୍ପାନୀ?
ଏଇଟା ଫାଲକୁନି, ଆମ ଚୂଡ଼ାମଣି ବେସ୍।
ଏବେ କ'ଣ କହୁଛନ୍ତି?
ଏବେ ତାଙ୍କ ମ୍ୟାନେଜର କହୁଛି, ନା ଇଏ ଆମର 5 ପିସ୍ ଖଣ୍ଡେ ମାଛ ଅଧିକା ପଳେଇଛନ୍ତି। ତାଙ୍କ ମାପିବା ବାଲା ଯେଉଁ ଦଣ୍ଡି ବାଲା ଯେଉଁ ଅଛନ୍ତି, ସିଏ କୁହନ୍ତି 5 ପିସ୍ ମଧ୍ୟ। ତା ମ୍ୟାନେଜର କୁହନ୍ତି ନା 5 ପିସ୍ ଖଣ୍ଡେ ଯାଇଛି। ଆଉ ନେଗଡ଼କୁ ଆମେ ଡାକିଲେ, ନେଗଡ଼କୁ ଆସିଛନ୍ତି। ଆମ ଦୀପଗିରି ଆମ ଫାଇନାନ୍ସ ଥିଲା, ଫାଇନାନ୍ସ ଆସିଛନ୍ତି। ଆମେ ଚାଷୀ ହିସାବରେ ଆମ କଥା ନ ବୁଝିବା ପର୍ଯ୍ୟନ୍ତ ଆମେ ଏସବୁ ଆମେ ସମାଧାନ କରିପାରିବୁନି। ନେଗଡ଼କୁ ନହେଲେ କୁଟୁପଟେ ଆସନ୍ତୁ, ତା କ'ଣ କରି ଆମେ କରନ୍ତୁ। ଆମେ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଇଛୁ ଏ ବିଷୟରେ। ଆମର ଚାଷର 100 ଟଙ୍କା ଫିଡ୍ କିଣିବୁ, ଏଠି ଆସିକି ଦେଖିଲା ବେଳକୁ ଆମକୁ ମାଛରେ ଏଇଭଳିଆ 300 ଗ୍ରାମ ନା ନେଇଯିବ ଆମକୁ। ଆମେ 145 ଧଡ଼ା ବର୍ତ୍ତମାନ ମାପିଛୁ ନା 48 ଧଡ଼ା।
ନେଇକି ଆସିଲା ପରେ ସେ ନାରାୟଣ ଭାଇ ମା ଆମର ସେ ଘର ପାଖିଆ ଘର ତ, ସେ ମାଛ ନେଇକି ଆସିଥିଲେ। ଆସିକି ଦେଖିଲା ବେଳକୁ କଣ୍ଟାରେ ମାଛ ଓଜନ ହେଉଛି। ସେଇଠୁ ସେ ଫାଷ୍ଟ ଆଗେ ଗୋଟେ ଧରିଛନ୍ତି, ମାନେ ଅଧିକ ମାଛ ପଟରେ ଅଧିକ ୱେଟ୍ଟା ଅଧିକ ନେଉଛି। ସେଇଠୁ ମୁଁ ଥିଲି ଗାଡ଼ି ପାଖରେ ଥିଲି। ଆସିକି ଦେଖିଲା ବେଳେ ନାରାୟଣ ଭାଇ ମୋତେ ଏଇଭଳିଆ କହିଲେ, ଏଇଭଳିଆ। ସେଇଠୁ ତାଙ୍କ କଣ୍ଟାବାଲାକୁ ପଚାରିଲି, ମୁଁ ଭାଇ କ'ଣ ହେଉଛି? ସେ ସେଇଠୁ ଫିକ୍ସ କରିଦେଲେ, ଓଜନ ସମାନ କରିଦେଲେ। ତାପରେ ମାଛ ପଟକୁ ଦଣ୍ଡି ଟାଣିଦେଲା ବେଳକୁ ମାଛ ପଟରୁ ମିନିମମ୍ 300 ଗ୍ରାମ ଖଣ୍ଡେ ଝୁଲିକି ରହୁଛି। ସେଇଠୁ ଦେଖିଲୁ, ଦେଖିଲା ଆଜି ପ୍ରଥମ, ଆଗରୁ ଜାଣିନଥିଲୁ, ଆଜି ପ୍ରଥମ ଜାଣିଲୁ। ଜାଣିଲା ପରେ ତାଙ୍କୁ କହିଲା ପରେ ସେ ନାରାୟଣ ଭାଇ ତାଙ୍କୁ କହିଥିଲେ। କହିଲା ପରେ ତାଙ୍କୁ ଚୁରା ଫୁରା କାଟିଥିଲେ, କହିଲା ସେଇଭଳିଆ କମ୍ପାନୀ ନିୟମ କାଟିଛି ଏଇଭଳିଆ। ଏ ଫାଲକନ କମ୍ପାନୀ, ଚୂଡ଼ାମଣି ବେଶ, ଚୂଡ଼ାମଣି ଫାଲକନ ଏଇଭଳିଆ କରିଛି।